ବାଂଲାଦେଶରେ ଏବେ ବିଏନପି ସରକାର। ତାରିକ ରହମାନଙ୍କ ନେତୃତ୍ୱରେ ବିଏନପିର ବିପୁଳ ବିଜୟ ପରେ ଭାରତ ଏବଂ ବାଂଲାଦେଶ ସମ୍ପର୍କରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ତେବେ ଅତୀତରେ ବିଏନପି ଭାରତ ବିରୋଧୀ ମନୋଭାବ ରଖୁଥିଲେ ମଧ୍ୟ ଏବେ ଦୁଇ ଦେଶ ମଧ୍ୟରେ ଏକ ବ୍ୟବହାରିକ ସମ୍ପର୍କ ଗଢ଼ିବାକୁ ଚେଷ୍ଟା କରାଯାଉଛି। ତେବେ ବାଂଲାଦେଶର ନୂଆ ସରକାର ପରେ ଭାରତ ଉପରେ କ'ଣ ପଡ଼ିବ ପ୍ରଭାବ? ଗତ 10 ବର୍ଷରୁ ଅଧିକ ସମୟ ଧରି ଭାରତର ସମ୍ପର୍କ କେବଳ ଆୱାମୀ ଲିଗ୍ ସହିତ ଗଭୀର ଥିଲା। କିନ୍ତୁ ଏବେ ଭାରତ କୌଣସି ନିର୍ଦ୍ଦିଷ୍ଟ ଦଳ ନୁହେଁ, ବରଂ ବାଂଲାଦେଶର ନୂଆ ଗଣତାନ୍ତ୍ରିକ ସରକାର ସହ ସମ୍ପର୍କ ରଖିବାକୁ ପ୍ରସ୍ତୁତ ହେଉଛି। ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ ବିଏନପି ସମୟରେ ଭାରତ ବିରୋଧୀ ବିଦ୍ରୋହୀମାନେ ବାଂଲାଦେଶ ମାଟି ବ୍ୟବହାର କରୁଥିଲେ। ଏବେ ବିଏନପି ସରକାର ଆତଙ୍କବାଦ ବିରୋଧରେ କିଭଳି ପଦକ୍ଷେପ ନେଉଛନ୍ତି, ସେଥିପାଇଁ ଭାରତ ସତର୍କ ରହିବ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବେ ଭାରତରେ ଅଛନ୍ତି। ବିଏନପି ତାଙ୍କୁ ଫେରାଇ ନେବାକୁ ପ୍ରତ୍ୟାର୍ପଣ ଦାବି କରିପାରେ। ଭାରତ ଏହି ଦାବିକୁ କିପରି ସମ୍ଭାଳୁଛି, ତାହା ଦୁଇ ଦେଶର ସମ୍ପର୍କ ପାଇଁ ଏକ ବଡ଼ ପରୀକ୍ଷା ହେବ। ଉତ୍ତର ପୂର୍ବ ଭାରତକୁ ସାମଗ୍ରୀ ପଠାଇବା ପାଇଁ ଭାରତ ବାଂଲାଦେଶ ଉପରେ ନିର୍ଭର କରେ। ବାଣିଜ୍ୟ ଚାଲୁ ରହିବ, କିନ୍ତୁ ବିଏନପି ବଦଳରେ ତିସ୍ତା ନଦୀ ଜଳ ବଣ୍ଟନ ଭଳି ପ୍ରସଙ୍ଗରେ ଭାରତଠାରୁ ଅଧିକ ସୁବିଧା ମାଗିପାରେ। ବିଏନପି ସରକାର ସମୟରେ ବାଂଲାଦେଶ ଚୀନ ଓ ପାକିସ୍ତାନ ଆଡ଼କୁ ଅଧିକ ଢଳିପାରେ। ଭାରତକୁ ନିଜର ପ୍ରଭାବ ବଜାୟ ରଖିବା ପାଇଁ ଏକ ଭଲ ବନ୍ଧୁ ଭାବରେ କାମ କରିବାକୁ ପଡ଼ିବ। ତେବେ ତାରିକ ରହମାନ ନିକଟରେ ପାରସ୍ପରିକ ସମ୍ମାନ ଭିତରେ ସମ୍ପର୍କ ରଖିବାକୁ କହିଛନ୍ତି, ଯାହା ଏକ ସକାରାତ୍ମକ ସଂକେତ ବୋଲି କୁହାଯାଉଛି। ତେବେ ଭାରତ ଉପରେ କ'ଣ ପଡ଼ିବ ପ୍ରଭାବ? ଯେତେବେଳେ ଇଏ ବୃହତ ବିଜୟ ବାଂଲାଦେଶରେ ବିଏନପିର, ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ ତାକୁ ନେଇ ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା କରାଯାଉଛି। ଚୀନ ଓ ପାକିସ୍ତାନର ପ୍ରଭାବ କ'ଣ ରହିବ, ଆକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି। କିନ୍ତୁ ବାଂଲାଦେଶରେ ବିଏନପିର ବଡ଼ ବିଜୟ ହୋଇଛି। ପ୍ରାୟ 200ରୁ ଅଧିକ ଆସନରେ ଆଗୁଆ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି। ତାରିକ ରେହମାନ ହେବେ ନୂଆ ପ୍ରଧାନମନ୍ତ୍ରୀ। କିନ୍ତୁ ତାରିକ ରେହମାନ ନୂଆ ପ୍ରଧାନମନ୍ତ୍ରୀ ହେବା ପରେ ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ, କିପରି ସମ୍ପର୍କ ରହିବ, ଏହା ଉପରେ ମଧ୍ୟ ବିଶେଷ ନଜର ରହୁଛି। ଅଧିକ ଚର୍ଚ୍ଚା ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ବାଂଲାଦେଶରେ ବିଏନପିର ଇଏ ବଡ଼ ବିଜୟ ପରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଭାରତ ଉପରେ କିଭଳି କ'ଣ ପ୍ରଭାବ ପଡ଼ିବ? ଭାରତ ସହିତ ବାଂଲାଦେଶର ସମ୍ପର୍କ ସୁଧୁରିବ ନା ପୁଣି ପୂର୍ବ ଭଳି ରହିବ ନା ସାମାନ୍ୟତମ ସୁଧୁରିବ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସମୟରେ।
ଥିବା।
17 ବର୍ଷ ନିର୍ବାସନ ପରେ ତାରିକ ରହମାନ ବର୍ତ୍ତମାନ ଶାସନ କ୍ଷମତାକୁ ଆସୁଛନ୍ତି। ତେଣୁ ଏହା କାର୍ଯ୍ୟତଃ ଭାରତ ପକ୍ଷରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ଦେଖିବାକୁ ପାଉଛନ୍ତି, ପଶ୍ଚିମବଙ୍ଗରେ ଏହାକୁ ନେଇ ଭିନ୍ନ ପ୍ରକାର ଅଙ୍କକଷା ଚାଲିଛି ଏବଂ ଏଇ ଯେଉଁ ରାଜନୈତିକ ପଟ ପରିବର୍ତ୍ତନ ଏବଂ ନୂତନ କ୍ଷମତା ଆହରଣକୁ ନେଇ ବର୍ତ୍ତମାନ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ମୂଳତଃ ଆମେ ଯଦି ଦେଖିବା ଯେ ବାଂଲାଦେଶ ଏବଂ ଭାରତର ସମ୍ପର୍କ ନିଶ୍ଚିତ ପକ୍ଷରେ ଆଶା କରାଯାଉଛି ଯେ ବର୍ତ୍ତମାନ ତାରିକ ରହମାନଙ୍କ ନେତୃତ୍ୱାଧୀନ ସରକାରରେ ଉନ୍ନତ ହେବ, ଯାହାଦ୍ୱାରା ବ୍ୟବସାୟିକ ବାଣିଜ୍ୟ କ୍ଷେତ୍ରରେ ଉନ୍ନତ ହେବା ସଙ୍ଗେ ସଙ୍ଗେ ସାମାଜିକ ଏବଂ ସମ୍ପର୍କ ଏବଂ ବିଶେଷ କରି ସୀମା ବିବାଦର ଯେଉଁ ସମସ୍ୟା ଅଛି ତାର ସମାଧାନ ହେବ। ଆମେ ଯଦି ବିସ୍ତୃତ ଭାବେ ଜାଣନ୍ତି ଯେ ବାଂଲାଦେଶ ଜାତୀୟ ସଂସଦୀୟ ନିର୍ବାଚନରେ ନିରଙ୍କୁଶ ବହୁମତ ହାସଲ କରିବା ପରେ ବିଏନପି ଅଧ୍ୟକ୍ଷ ତାରିକ ରହମାନ ସରକାର ଗଠନ କରିବାକୁ ଯାଉଛନ୍ତି ଏବଂ ଖାଲେଦା ଜିଆଙ୍କ ଦଳ 299ରୁ ଅଧିକ ଆସନ ବିଶିଷ୍ଟ ସଂସଦରେ ଯାଦୁକରୀ ସଂଖ୍ୟା ମଧ୍ୟ ଅତିକ୍ରମ କରିଛନ୍ତି ଏବଂ 13ତମ ଜାତୀୟ ସଂସଦୀୟ ନିର୍ବାଚନରେ ବିଏନପି ତାରିକ ରହମାନ ନିଜେ ଦୁଇଟି ଆସନରୁ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ଅଣଆନୁଷ୍ଠାନିକ ଭାବେ ଫଳାଫଳ ଘୋଷଣା ହୋଇଛି। ତାରିକ ଉଭୟ ଆସନରେ ବିଜୟୀ ହୋଇଛନ୍ତି। ଆମେ ଜାଣନ୍ତି ଯେ ସମ୍ପ୍ରତି ପୁରୁଷ ପ୍ରଧାନମନ୍ତ୍ରୀ ବାଂଲାଦେଶ ପାଇବାକୁ ଯାଉଛନ୍ତି, କାରଣ ପ୍ରଧାନମନ୍ତ୍ରୀ ଚୌକିରେ ପୂର୍ବରୁ ଯିଏକି ଖାଲେଦା ଏବଂ ହାସିନାଙ୍କ ପରି ମହିଳାଙ୍କ ଶାସନ ଥିଲା ଏବଂ ସେଇ ମହିଳାଙ୍କ ପ୍ରାଧାନ୍ୟକୁ ବଦଳାଇ ଦେବାର ଯେଉଁ ପରିବେଶ ସୃଷ୍ଟି ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ରୂପରେଖ ନେବ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବେ। ଏବଂ ସଂସଦରେ ବିରୋଧୀ ଦଳ ବର୍ତ୍ତମାନ ଜମାତ ଇ ଇସଲାମ ଏବଂ ନିର୍ବାଚନ କମିଶନ ଆଜି ଯେଉଁ ଫଳାଫଳ ଘୋଷଣା କରିଛନ୍ତି, ସେଥିରେ କାର୍ଯ୍ୟତଃ ବିଏନପି ତାର ସଫଳତା ହାସଲ କରିଛି ଏବଂ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ଦଳ ଆୱାମୀ ଲିଗ ଚଳିତ ବର୍ଷ ନିର୍ବାଚନରେ ଅଂଶଗ୍ରହଣ କରିପାରି ନଥିଲା ଏବଂ ବର୍ତ୍ତମାନ ସଂଖ୍ୟା ତତ୍ତ୍ୱରୁ ଜଣାଯାଉଛି ଯେ ପ୍ରାୟ 73,000ରୁ ଅଧିକ ଭୋଟ ତାରିଖ ପାଇଛନ୍ତି। ଏବଂ ବର୍ତ୍ତମାନ ପରିବେଶରେ ମୂଳ ପ୍ରଶ୍ନ ହେଉଛି ଯେ ବାଂଲାଦେଶ ଏବଂ ଭାରତର ସମ୍ପର୍କ କ'ଣ ହେବ? ଭାରତ ବାଂଲାଦେଶର ସମ୍ପର୍କର ନୂତନ ସମୀକରଣ ହେବ, ଏହା ପ୍ରତ୍ୟେକ ଚାହାନ୍ତି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦି ଏହା ମଧ୍ୟରେ ବାଂଲାଦେଶକୁ ସ୍ୱାଗତ ଜଣାଇଛନ୍ତି ଏବଂ ଯେଉଁ ସରକାର ଗଠନ ହେବ, ତା ଦେହରେ ସରକାରର ସମ୍ପର୍କ ଆହୁରି ଦୃଢ଼ୀଭୂତ ହେବ ବୋଲି ଇଙ୍ଗିତ ଦେଇଛନ୍ତି। ଏବଂ ଅତୀତରେ ବିଏନପି ଭାରତ ବିରୋଧୀ ମନୋଭାବ ପୋଷଣ କରିଥିଲା, ଏହା ମଧ୍ୟ ଆମେ ଜାଣନ୍ତି। ସମ୍ପ୍ରତି ଦୁଇ ଦେଶ ମଧ୍ୟରେ
ଯେଉଁଭଳି ଭାବରେ ତିକ୍ତତା ଲାଗି ରହିଛି, ଇଏ ପରବର୍ତ୍ତୀ ସମୟରେ କେଉଁ ମୋଡ଼ ନେଉଛି, ଯେତେବେଳେ ବାଂଲାଦେଶରେ ବିଏନପି ବଡ଼ ବିଜୟ ହାସଲ କରିଛି, ପରବର୍ତ୍ତୀ ସମୟରେ କିଭଳି ଦୁଇ ଦେଶ ମଧ୍ୟରେ ସମ୍ପର୍କ ରହୁଛି ତା ଉପରେ ନଜର ରହିବ ସମସ୍ତଙ୍କର। ଧନ୍ୟବାଦ ଆପଣଙ୍କର ସୂଚନା ଆଲୋଚନା ପାଇଁ।